କହିଲେଣି ଆ ପରେ ତୃତୀୟ ଲହର ଆସିବ। ଏ ଦ୍ୱିତୀୟ ଯାଇନି, ୟା ପରେ କହିଲେଣି ତୃତୀୟ ଲହର ଆସିବ। ଆସୁ, କେତେ ଲହର ଆଉଛି ଆସୁ, ଦ୍ୱିତୀୟ ଆସୁ, ତୃତୀୟ ଆସୁ, ଚତୁର୍ଥ ଆସୁ, ଯେତେ। କିବେ କ'ଣ ହେଲା କି? କ'ଣ ସାଡ଼ୁ ଆଇଲୁ, ଆସିକି ସେ କୋର୍ଟଟାକୁ କ'ଣ ଏ ବେଞ୍ଚ ଉପରେ ଫୋପାଡ଼ି ଦେଲୁ, ଫୋପାଡ଼ି ଦେଇ କ'ଣ ଏମିତି ଚିନ୍ତାରେ ବସି ପଇଲୁ? କ'ଣ ହେଲା କ'ଣ? ଆବେ ଏ ଆବେ, କ'ଣ ତୋ ଟ୍ରିଟମେଣ୍ଟରେ ଆଜି କୋଉଠି ରୋଗୀ ଫୋଗୀ ମରିଗଲେ ନା କ'ଣ ବେ?
ତମରି ପାଇଁ ସବୁ ଏତିକ ନାଟ, ବୁଝିଲ ଜେଜ? ତମେ ଜିଦ୍ଦି କରିକି ମତେ ଡାକ୍ତରୀ ପାଠ ନ ପଢ଼ାଅ, ମୁଁ ଡାକ୍ତର ନ ହୁଏ, ଆଜି ମୋର ଏମିତି ଅବସ୍ଥା ନ ହୁଏ।
ଆବେ କ'ଣ ହେଲା କ'ଣ କହୁନୁ?
କ'ଣ ଆଉ ହବ? ଆମେ ଡାକ୍ତର ହେଇକି ବର୍ତ୍ତମାନ ସବୁ ଆମେ ଡାକ୍ତରମାନେ ନାମ ନେବୁ। ଆଚ୍ଛା ଜେଜ, ଇଏ ଡାକ୍ତର ହେଇକି ରୋଗୀ ସେବା କରିବା କ'ଣ ଖରାପ? କ'ଣ ଭୁଲ?
ଜମା ନୁହଁ। ହଁ, ଭୁଲ କାହିଁକି? ବରଂ ତମେ ପରା ଏଇନା ଇଏ ଭଗବାନଙ୍କ ଅବତାର।
ଭଗବାନଙ୍କ ଅବତାର ନା ଛେନା ଗୁଡ଼? ଭଗବାନଙ୍କ ଅବତାର ହେଇକି ତ ବର୍ତ୍ତମାନ ସମସ୍ତେ ଆମକୁ ଦୋଷ ଦଉଛନ୍ତି। ରୋଗୀର ମୃତ୍ୟୁ ହେଲେ ରୋଗୀର ସମ୍ପର୍କୀୟମାନେ ଆମକୁ ଦୋଷ ଦଉଛନ୍ତି, ଆଉ ରୋଗୀ ମୃତ୍ୟୁକୁ ଲୁଚେଇଲେ ମାନ୍ୟବର ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି।
ହଁ, ତମେ କାହିଁ ଲୁଚଉଛ କି?
ଆମେ କ'ଣ କରିବୁ? ଆମେ କ'ଣ ଜାଣିକି ଲୁଚଉଛୁ? ସେପଟେ ପୁରା ଉପରୁ ଅର୍ଡର ଅଛି, ଉପରୁ ଅର୍ଡର ଅଛି ଯେ ପ୍ରତିଦିନ ଯେତିକି କରୋନାରେ ମୃତ୍ୟୁବରଣ କରୁଛନ୍ତି, ସମସ୍ତେ କରୋନାରେ ମୃତ୍ୟୁବରଣ କରୁଛନ୍ତି ବୋଲି କୁହ ନା, 40 ମଲେ 4 କୁହ।
କାଇଁ, ଏଇନା କ'ଣ ସମସ୍ତେ ଖାଲି ଏଇ କରୋନାରେ ମରୁଛନ୍ତି ନା କ'ଣ? ଅନ୍ୟ କ'ଣ କୋଉଥିରେ ମରୁନାହାନ୍ତି?
ଏଇନା ଆଉ କୋଉଠି କ'ଣ ରୋଗ ଅଛି ଯେ ଅନ୍ୟ କୋଉଥିରେ ମରିବେ? ଏଇନା ତ ଯିଏ ମରୁଛନ୍ତି ସବୁ ଏଇ କରୋନାରେ ମରୁଛନ୍ତି। ଏ 90% ଲୋକ ତ ଖାଲି ଏଇ କରୋନାରେ ମରୁଛନ୍ତି, 10% ଲୋକ ଅନ୍ୟ ରୋଗରେ ମରୁଛନ୍ତି। କିନ୍ତୁ ଆମେ 10% ଲୋକ କରୋନାରେ ମରୁଛନ୍ତି ଆଉ 90% ଲୋକ ଅନ୍ୟ ରୋଗରେ ମରୁଛନ୍ତି ବୋଲି ଆମେ କହୁଛୁ। ଦରକାର ପଡ଼ିଲେ ବା କିଏ ଯଦି ହାତ ଭାଙ୍ଗିକି ହସ୍ପିଟାଲ ଆସୁଛି ଆଉ ଆସିକି ସେଠି ତାକୁ କରୋନା ହେଇଯାଉଛି ଆଉ ସେ କରୋନାରେ ସେ ମରିଯାଉଛି, ତାହେଲେ ଆମେ ତାକୁ କରୋନାରେ ମଲା ବୋଲି କହୁନୁ। ଦରକାର ପଡ଼ିଲେ ଆମେ ତାକୁ ସେଇ ହାତ ଭଙ୍ଗାରେ ମଲା ବୋଲି କହୁଛୁ।
ତମେ ଏମିତି କାହିଁ କହୁଛ?
କହୁଛି ପରା, ଉପରୁ ଅର୍ଡର ଅଛି। ସେମାନେ କହିଛନ୍ତି ମୃତ୍ୟୁ ସଂଖ୍ୟା ଖୋଲିକିରି କୁହ ନା ଚାପିକିରି କୁହ। ଆଉ ସିଏ ତ କହିଛନ୍ତି ଖୋଲିକି କୁହ ନା
ଚାପିକି କୁହ। ତମେ ତମର ଚାପିକି କହୁଛ, ଆଜି ତାହେଲେ ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ଏଇଥିପାଇଁ ବ୍ୟସ୍ତ ହଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ କହିଲେଣି, ମୃତ୍ୟୁ ଯୋଉଠି ବି ହେଇଥାଉ ନା କାହିଁକି, ଯଦି ଜଣେ କରୋନା ସଂକ୍ରମିତ ହେଇକି ମୃତ୍ୟୁବରଣ କରୁଛି, ତାହେଲେ ତା ମୃତ୍ୟୁକୁ କରୋନା ଜନିତ ମୃତ୍ୟୁ ବୋଲି କୁହାଯାଉ। କିନ୍ତୁ ଯୋଉ ଡକ୍ଟର ତାଙ୍କୁ କରୋନା ମୃତ୍ୟୁ ନ କହିକି ଅନ୍ୟ ମୃତ୍ୟୁ ବୋଲି କହିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାମାନେ ଆମେ ଏଠି ନାମ ନେଲୁନୁ? ସିଏ ଆମକୁ କହିଲେ ଚାପିବାକୁ, ଆମେ ଚାପିଲୁ, କିନ୍ତୁ ଦେଖିଲାବେଳକୁ ତାଙ୍କର କିଛି ହଉନି, କାର୍ଯ୍ୟାନୁଷ୍ଠାନ ଆମ ବିରୁଦ୍ଧରେ ହବ।
ଆଚ୍ଛା, ତୁ ଯୋଉ କହିଲୁ ସିଏ କହୁଛନ୍ତି ମୃତ୍ୟୁ ଯୋଉଠି ବୋଉ, ଯୋଉଠି ବୋଉ କ'ଣ କିମ୍ବା ଯୋଉଠି ବୋଉ କ'ଣ? ମୃତ୍ୟୁ ତ ଡାକ୍ତରଖାନାରେ ହଉଥିବ, ଆଉ ଯୋଉଠି ବୋଉ ମାନେ କ'ଣ? ଯିଏ ତ ମରୁଛି ସବୁ ଡାକ୍ତରଖାନାରେ ମରୁଛନ୍ତି, ଆଉ ଯୋଉଠି ବୋଉ କହୁଛନ୍ତି ମାନେ କ'ଣ? ମୁଁ ତ କାହିଁ ବୁଝିପାରୁନି କିଛି।
ସବୁ ମୃତ୍ୟୁ କ'ଣ ଡାକ୍ତରଖାନାରେ ହଉଛି? କିଛି ମୃତ୍ୟୁ ପରା ଡାକ୍ତରଖାନା ଆସିପାରୁନାହାନ୍ତି, ଡାକ୍ତରଖାନା ଆସୁ ଆସୁ ବାଟରେ ମରିଯାଉଛନ୍ତି। ଆଉ କିଛି ଡାକ୍ତରଖାନା ଗେଟ୍ ପାଖରେ ମରିଯାଉଛନ୍ତି, ଆଉ କିଛି ଆମ୍ବୁଲାନ୍ସରେ ଆସିକି ଆମ୍ବୁଲାନ୍ସରେ ଅପେକ୍ଷା କରି କରି ସେଇ ଆମ୍ବୁଲାନ୍ସରେ ମରିଯାଉଛନ୍ତି।
ତାଙ୍କୁ କ'ଣ ତମେ କରୋନାରେ ମଲା ବୋଲି କହୁନ?
ନା।
ଇଏ କି କଥା? ହଁ, ସିଏ କରୋନାରେ ଆକ୍ରାନ୍ତ ହେଲା ବୋଲି ତମେ ତାକୁ ଟେଷ୍ଟ କରିକି ଜଣେଇଲ, ତାପରେ କହିଲ ମେଡିକାଲରେ ଜାଗା ନାହିଁ, ତମେ ଘରେ ରହିକି ଟ୍ରିଟମେଣ୍ଟ ହୁଅ। ସିଏ ଘରେ ରହିକି ଟ୍ରିଟମେଣ୍ଟ ହେଲା, ତାପରେ ସିରିୟସ୍ ହେଲା ବୋଲି ତମେ ଆମ୍ବୁଲାନ୍ସ ପଠେଇକି ତାକୁ ମେଡିକାଲ ଡକେଇଲ, ଆଉ ମେଡିକାଲ ଆଇଲା ବେଳେ ସିଏ ବାଟରେ ମଲା କି ତମ ମେଡିକାଲ ଗେଟ୍ ପାଖରେ ମଲା କି ସେଇ ଆମ୍ବୁଲାନ୍ସ ଭିତରେ ମଲା, ଏ ମଲା ତ କରୋନା ନା, କିନ୍ତୁ ତମେ ତାକୁ କରୋନାରେ ମଲା ବୋଲି କାହିଁ କହୁନ?
ଏଇଥିପାଇଁ କହୁନୁ ଯେ କାଳେ ତାର କରୋନା ସହିତ ଆଉ କିଛି ରୋଗ ଥବ, ଏଇ ଯେମିତି ଡାଇବେଟିସ୍ ହେଲା କି ହାର୍ଟ ପ୍ରୋବ୍ଲେମ ହେଲା କି କିଡନୀ ପ୍ରୋବ୍ଲେମ ହେଲା, ଏଇଭଳିଆ ରୋଗ କିଛି ଥବ।
ଆବେ ତାର ଯୋଉ ରୋଗ ଥାଉଛି ଥାଉ, ସିଏ ତ କରୋନା ଟେଷ୍ଟ କରିଥିଲା ଆଉ ତମେ ତାକୁ କହିଥିଲ ତମର କରୋନା ଅଛି, ହେଁ, ଯୋଉଥିରେ ସିଏ ମଲା। କିନ୍ତୁ ତମେ କ'ଣ ସେତେବେଳେ ତାକୁ କହିଥିଲ ତମର ଡାଇବେଟିସ୍ ଅଛି କି ତମର ହାର୍ଟ ରୋଗ ଅଛି କି ତମର କିଡନୀ ରୋଗ ଅଛି, କହିଥିଲ?
ନାଇଁ।
ଆଉ ନାଇଁ ତ ପୁଣି କେମିତି କହୁଛୁ ସେ କରୋନାରେ ମଲାନି ବୋଲି?
ଆମେ କହୁନୁ, ଆମକୁ କହିବା ପାଇଁ କହୁଛୁ, ସେମାନେ ଉପରୁ କହୁଛନ୍ତି ବୋଲି ଆମେ କହୁଛୁ ନା, ନହେଲେ କାହିଁ କହିବୁ?
ସିଏ କ'ଣ ପାଇଁ ତମକୁ ଏମିତି କହିବା ପାଇଁ କହୁଛନ୍ତି?
ସିଏ ଏଇଥିପାଇଁ କହୁଛନ୍ତି ଯେ ଜାତୀୟ ବିପର୍ଯ୍ୟୟ ଆଇନ ଅନୁସାରେ ପ୍ରାକୃତିକ ଦୁର୍ବିପାକରେ ପ୍ରାଣ ହରାଇଥିବା ଲୋକର ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାର ନିୟମ ଅଛି।
ଆଉ ନିୟମ ଅଛି ମାନେ ତ ଦେବେ, ପୁଣି ଅସୁବିଧା କ'ଣ ରହିଲା?
ଅସୁବିଧାଟା ବା ହେଉଛି ଏଇ ନିୟମ, ମାନେ ତାଙ୍କ କହିବା କଥା ଯେତେ ଅଧିକା ମୃତ୍ୟୁ ଦେଖାହବ ତାଙ୍କୁ ସେତେ ଅଧିକା 4 ଲକ୍ଷ ଟଙ୍କା ଲେଖା ଦବାକୁ ପଡ଼ିବ।
ହଁ, ଦବାକୁ ପଡ଼ିବ ମାନେ ତ ଦେବେ। ତାପରେ ସେ ଯୋଉ ଦଉଛନ୍ତି, ସେ କ'ଣ ତାକୁ ତାଙ୍କ ନିଜ ପକେଟରୁ ଦଉଛନ୍ତି? ଆବେ ଦବା ପାଇଁ ପରା ସେଥିପାଇଁ ଗୋଟା ଇଏ ପ୍ରାକୃତିକ ବିପର୍ଯ୍ୟୟ ରିଲିଫ ଫଣ୍ଡ ଅଛି, ସେ ସେଇ ଫଣ୍ଡରୁ ଦଉଛନ୍ତି, ଆଉ କ'ଣ ନିଜ ପକେଟରୁ ଦଉଛନ୍ତି?
ସିଏ ବା କହିବା କଥା ଏ ଫଣ୍ଡ କେବଳ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପାଇଁ ଅଛି, ଆଉ ଯଦି ଏଇ ଫଣ୍ଡରୁ ଏ କରୋନା ପାଇଁ ଟଙ୍କା ଦିଆଯିବ, ତାହେଲେ ସେ ଫଣ୍ଡରୁ ଟଙ୍କା ସରିଯିବନି? ଆଉ ଟଙ୍କା ସରିଗଲେ ବନ୍ୟା ବାତ୍ୟା ବେଳେ ପୁଣି କୋଉଠୁ ଆସିବ?
ଆବେ କରୋନା କ'ଣ ଗୋଟା ପ୍ରାକୃତିକ ଦୁର୍ବିପାକ ନୁହଁ କି? ଏ ସାରା ବିଶ୍ୱ ପରା ଏ କରୋନାକୁ ଗୋଟା ଜାତୀୟ ପ୍ରାକୃତିକ ଦୁର୍ବିପାକ ବୋଲି ଘୋଷଣା କରିସାରିଲାଣି।
ଓ, ସାରା ବିଶ୍ୱ ସିନା ଆକୁ ପ୍ରାକୃତିକ ଦୁର୍ବିପାକ ହିସାବରେ ଘୋଷଣା କରିସାରିଲାଣି।
କିନ୍ତୁ ଏପର୍ଯ୍ୟନ୍ତ କ'ଣ କ୍ଲିଅର ହେଲାଣି ଏଇଟା ପ୍ରକୃତିରୁ ଆସିଛି କି ଆକୁ ଚାଇନା ତିଆରି କରିଛି?
ଆବେ, କ୍ଲିୟର ହେଇନି ବୋଲି କ'ଣ କ୍ଲିୟର ହବା ପର୍ଯ୍ୟନ୍ତ ଇଏ ସବୁ ଅନେଇକି ବଇଥାଏ? ତାପରେ ଯୋଉ କହିଲେ ସରିଯିବ, ବନ୍ୟା ବାତ୍ୟା ବେଳକୁ କୋଉଠୁ ଆସିବ? ଆବେ, ସରିଯିବ କ'ଣ? ଆବେ, ସେଇ ସରିବନି ବୋଲି ପରା ଇଏ ପେଟ୍ରୋଲ ଡିଜେଲକୁ ତମେ ନିତି 20 ପଇସା, 25 ପଇସା, 15 ପଇସା, 30 ପଇସା, 18 ପଇସା, 12 ପଇସା କରିକି ନିତି ବଢ଼ଉଛ। ଏ କହିଲା ଭଳିଆ ଶିବଙ୍କ ମୁଣ୍ଡରେ ନିତି ବେଲପତ୍ର ଚଢ଼ା ହେଲା ଭଳିଆ ତମେ ନିତି ଇଏ ପେଟ୍ରୋଲ ଡିଜେଲ ରେଟ୍ ବଢ଼ଉଛ, ଆଉ ସରିଯିବ ବୋଲି କ'ଣ କହୁଛ? ତାପରେ ତମେ ଏକକାଳୀନ ଗୋଟାଏ ଥର 4 ଲକ୍ଷ ଟଙ୍କା ଦେବା ପାଇଁ ଏମିତି କୁନ୍ତୁ କୁନ୍ତୁ ହଉଛ। ପୁଣି ଆମ ନବୀନ କେମିତି ଆଶୀର୍ବାଦ ଯୋଜନା କରିକି ଇଏ ତାଙ୍କ ଛୁଆଙ୍କ ନାଁରେ ମାସକୁ ମାସ ଖାତାରେ 1500, 2500 କରିକି 18 ବର୍ଷ ପର୍ଯ୍ୟନ୍ତ ଇଏ ତାଙ୍କ ଖାତାରେ ଜମା କରିବ ବୋଲି କହୁଛି, ତାର ଆଉ ସରିଯାଉନି।
ଓହୋ, ସେ କଥା ଛାଡ଼, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିଏ କାହାକୁ କ'ଣ ଦେଲା ନଦେଲା, କାହାର କ'ଣ ସରିଲା ନ ସରିଲା, ମୋର ସେଥିରେ କ'ଣ ଅଛି? ମୋର ଚିନ୍ତା ବର୍ତ୍ତମାନ ହେଉଛି ମୋ ଉପରେ ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ହେଉଛି ମୋର ଚିନ୍ତା।
ଆବେ, କିଛି ଚିନ୍ତା କରିବା ଦରକାର ନାହିଁ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କଲେ ଚାକିରି ଛାଡ଼ିଦେବୁ। ମୁଁ ଏଇ ପିଣ୍ଡାରେ ତୋର ଗୋଟା କ୍ଲିନିକ କରିଦେବି, ତୁ ଏଇ କ୍ଲିନିକରେ ବସିକିରି ରୋଗୀ ସେବା କରିବୁ। ଆରେ, ତୋ ଜେଜ ଥାଉ ଥାଉ ତୁ କ'ଣ ଭୋକ ଉପାସ ରହିବୁ? ମୁଁ କ'ଣ ତୋତେ ମନକୁ ଇଏ ଡାକିକିରି ପାଠ ପଢ଼େଇଛି? କିଛି ଉପାସ ରହିବୁନୁ, ଏଇଠି ବସିକି ତୁ ରୋଗୀ ସେବା କରିକି ପେଟ ପୋଷୁ। ଯା, ତାକୁ ନେଇ ଘର ଭିତରକୁ ଯା। ଆରେ।